ଗୋପାଳପୁରରେ ବିଜେଡିର ପଦଯାତ୍ରା, ଲୋକଙ୍କ ସହ ଯୋଡ଼ି ହୋଇ ରହିବୁ। ବ୍ରହ୍ମପୁର, ସାଧାରଣ ନିର୍ବାଚନ ପରେ ଗୋପାଳପୁରଠାରେ ବିଶାଳ ପଦଯାତ୍ରା କରିଛି ବିଜେଡି। ପୂର୍ବତନ ବିଧାୟକ ତଥା ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ପଦଯାତ୍ରା କନିଷି ପୁରୁଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇଥିଲା। ହଜାର ହଜାର କର୍ମୀ ଓ ସମର୍ଥକ ପଦଯାତ୍ରାରେ ସାମିଲ ହୋଇଥିଲେ। କନିଷି ହାଟ ପର୍ଯ୍ୟନ୍ତ ପଦଯାତ୍ରା ଯିବା ପରେ ସେଠାରେ ଆୟୋଜନ ହୋଇଥିଲା ସାଧାରଣ ସଭା। ଗଞ୍ଜାମ ପ୍ରଭାରୀ ବରିଷ୍ଠ ନେତା ତଥା ପ୍ରାକ୍ତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଜେଡି ଲୋକଙ୍କୁ ସୁଶାସନ ଦେବା ନାରା ଦେଇ ସରକାର ଗଠନ କରିଥିଲା ବିଜେପି। ଏବେ ନୂଆ ସରକାରଙ୍କୁ ଲୋକେ ବୁଝି ସାରିଲେଣି। ଆସନ୍ତା ନିର୍ବାଚନରେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଲୋକଙ୍କୁ ସୁଶାସନ ଦେବେ ବୋଲି ମତବ୍ୟକ୍ତ କରିଥିଲେ। ବିକ୍ରମ କୁମାର ପଣ୍ଡା ତାଙ୍କ ଭାଷଣରେ କହିଥିଲେ ଯେ ଦଳର ନେତା ନବୀନ ପଟ୍ଟନାୟକଙ୍କ ଲୋକଙ୍କ ସହ ଯୋଡ଼ି ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଦଳ ଭାବେ ଲୋକଙ୍କ ସହ ଯୋଡ଼ି ହୋଇ ରହିବୁ। ଲୋକଙ୍କ ସୁବିଧା ଅସୁବିଧା ଉପସ୍ଥାପନ କରିବୁ। ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବୁ। ଏହି ସଂକଳ୍ପ ନେଇ ଆମେ କାର୍ଯ୍ୟ କରିବୁ ବୋଲି କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା, ଲତିକା ପ୍ରଧାନ, ମଞ୍ଜୁଳା ସ୍ୱାଇଁ, ଚିନ୍ମୟାନନ୍ଦ ସ୍ୱରୂପ ଦେବ, ବିଜେଡି ଯୁବନେତା ସୁଭାଶିଷ ସାହୁଙ୍କ ସହ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ସଭାପତି ଅଜିତ କୁମାର ଦାସ, ବ୍ଲକ ଅଧ୍ୟକ୍ଷା CH Usharani, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋରା ଏବଂ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।